ନମସ୍କାର ଦର୍ଶକ ବନ୍ଧୁ, ପୁନର୍ବାର ଆଜି ଆପଣମାନଙ୍କ ସାମ୍ନାରେ ପରମେଶ୍ୱରଙ୍କର ପବିତ୍ର ବାଇବଲରୁ ଗୋଟେ ପବିତ୍ର ପ୍ରତିଜ୍ଞା ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ ଚାହେଁ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ସିଫନୀୟ 2 ଅଧ୍ୟାୟ ତାର 3 ପଦକୁ ଦେଖିନେବା। ଏଠାରେ ଏପରି ଲେଖା ଅଛି, ହେ ଦେଶସ୍ଥ ନମ୍ର ଲୋକମାନେ, ତାହାଙ୍କ ଶାସନ ପାଳନ କରିଅଛ ଯେ ତୁମ୍ଭେମାନେ, ତୁମ୍ଭେ ସମସ୍ତେ ସଦାପ୍ରଭୁଙ୍କର ଅନ୍ୱେଷଣ କର, ଧର୍ମ ଅନ୍ୱେଷଣ କର, ନମ୍ରତା ଅନ୍ୱେଷଣ କର। ହେଇପାରେ ସଦାପ୍ରଭୁଙ୍କ କ୍ରୋଧର ଦିନରେ ତୁମମାନେ ଗୁପ୍ତ ସ୍ଥାନରେ ରଖାଯିବ। ପରମେଶ୍ୱର ବହୁତ ସୁନ୍ଦର ଭାବରେ ଏହି ପଦସ୍ଥଳୀରେ ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ହେ ଦେଶସ୍ଥ ଲୋକମାନେ, ହେ ରାଜ୍ୟର ଲୋକମାନେ, ହେ ପୃଥିବୀର ଲୋକମାନେ, ହେ ବିଶ୍ୱାସୀ ବାପା ମା ଭାଇ ଭଉଣୀମାନେ, ତୁମମାନେ ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କରୁଅଛ ସତ, ମାତ୍ର ଏବେ କ'ଣ କରିବାର ଅଛି? ପରମେଶ୍ୱରଙ୍କୁ ଅନ୍ୱେଷଣ କରିବାର ଅଛି। ଅନେକ ସମୟରେ ପରମେଶ୍ୱରଙ୍କୁ ଆମେ ଖୋଜି ନଥାଉ, ଅନେକ ସମୟରେ ଧର୍ମ ଆମେ ଖୋଜି ନଥାଉ, ଅନେକ ସମୟରେ ନମ୍ରତା ଆମେ ଖୋଜି ନଥାଉ। କାରଣ ଏଠି ଲେଖା ଅଛି, ଯଦି ଆମମାନେ ପରମେଶ୍ୱରଙ୍କୁ ଅନ୍ୱେଷଣ କରିବା, ଧର୍ମକୁ ଅନ୍ୱେଷଣ କରିବା ଏବଂ ନମ୍ରତାକୁ ଅନ୍ୱେଷଣ କରିବା, ପରମେଶ୍ୱର ହେଇପାରେ ତାଙ୍କର କ୍ରୋଧର ଦିନରେ, ବିଚାର ଦିନରେ ଆମମାନଙ୍କୁ ଲୁଚିବା ପାଇଁ ସ୍ଥାନ ଦେବେ।